To the channel and I hope you all are doing good. So friends, ସମସ୍ତଙ୍କୁ ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ମାଣବସା ଗୁରୁବାରର ଚତୁର୍ଥ ପାଳି। ଆଉ ମୁଁ ଏଇଠି ଘରେ କେମିତି ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ମୁଁ କେମିତି ପୂଜା କଲି ଆଉ ଚିତା ସବୁ କେମିତି ପକେଇଛି ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଆଉ ମୁଁ ସବୁ ଝୋଟି ଉପରେ ବି ଫୁଲ ଦେଇଦେଲିଣି, ପାଦ ଉପରେ ଆଉ ଯେଉଁ ଦୁଆର ବନ୍ଧ ସାଇଡ଼୍ ଗୁଡ଼ାରେ। ତ ଏଇଠି ଦେଖନ୍ତୁ, ମୁଁ ରାତିରେ ପକେଇଥିଲି, ଏବେ ଶୁଖିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ପାଦ କରିଥିଲି, ତଳେ ଫୁଲ କରିଥିଲି ଆଣ୍ଡ ସାଇଡ଼୍ରେ ଗୋଟେ ଛୋଟ ଫୁଲଟେ କରିଥିଲି। ତ ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରିବି। ତ ସୁଜି କ୍ଷୀରି ଟିକେ ବନଉଛି। ତ ଏଠି କିଚେନ୍ରେ ଗ୍ୟାସ୍ ପାଖରେ ମୁଁ ଚିତା ପକେଇ ଦେଇଥିଲି ଲାଷ୍ଟରେ, ପାଦ ଆଉ ଫୁଲ କରିଛି ଆଉ ତାପରେ ଫୁଲ ବି ରଖିଦେଇଛି। ତ ସୁଜି କ୍ଷୀରି କରିଦେବି ଆଉ ମିଠା ବି ଅଣା ହେଇଛି, ରସଗୋଲା ଆଉ ଫ୍ରୁଟ୍ସ ହେରିକା ସବୁ ମିଶେଇକି ଭୋଗ କରିଦେବି ଠାକୁରଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ରେଡ଼ି କରିକି ରଖିଦେଇଛି। ଠାକୁରଙ୍କୁ ବସେଇ ଦେଇଛି, ଲକ୍ଷ୍ମୀ ମାଙ୍କୁ, ଆଉ ଠାକୁରଙ୍କ ପାଖରେ ବି ସବୁ ଫୁଲ ଦେଇକି ଦୀପ ସବୁ ରେଡ଼ି କରିଦେଇଛି। ତ ଏବେ ପୂଜା ଷ୍ଟାର୍ଟ କରିବି। ତ ଆପଣମାନେ ଦେଖନ୍ତୁ କେମିତି ପୂଜା କରୁଛି। ତ ଦେଖନ୍ତୁ, ଏଇଠି କଳସ ବସେଇ ଦେଇଛି, ଠାକୁରଙ୍କୁ ବି ବସେଇଛି, ଏଠି ଲକ୍ଷ୍ମୀ ମାଙ୍କର ମୂର୍ତ୍ତି, ଆଉ ଏଠି ସବୁ ସଜାଡ଼ି ଦେଇଛି ଦୀପ ହେରିକା। ତ ଏବେ ପୂଜା ଷ୍ଟାର୍ଟ କରିବି। ଭୋଗ ବି ରେଡ଼ି କରିଦେଇଛି। ତ ଏଇଟା ମିଠା, ଆଉ ଏଇଟା ଘରେ ସୁଜି କ୍ଷୀରି କରିଛି ଆଉ ଫ୍ରୁଟ୍ସ। ତ ଏଇଟା ସବୁ ଭୋଗ ରେଡ଼ି କରିଦେଇଛି, ଠାକୁରଙ୍କ ପାଇଁ ବି ସବୁ ଫୁଲ ଦେଇଦେଇଛି। ତ ଏବେ ଖାଲି ପୂଜା ଷ୍ଟାର୍ଟ କରିବି। ତ ଆପଣମାନେ ଦେଖନ୍ତୁ କେମିତି ପୂଜା କରୁଛି। ସୋ ଫ୍ରେଣ୍ଡସ୍, ମୁଁ ସବୁ ରେଡ଼ି କରିଦେଇଛି ଭୋଗ, ଦୀପ। ତ ଏବେ ଆଗ ଠାକୁରଙ୍କ ପାଖରେ ଭୋଗ କରିଦେବି ଆଉ ପୂଜା କରିଦେବି, ତାପରେ ଲକ୍ଷ୍ମୀ ମାଙ୍କ ପାଇଁ ପୂଜା କରିବି। ତ ଦେଖନ୍ତୁ କେମିତି ପୂଜା କରୁଛି। ତ ଦୀପ ଲଗେଇବି। ମୁଁ ଠାକୁରଙ୍କ ପାଖରେ ଭୋଗ କରିଦେଲି, ପୂଜା କରିକି ଏବେ ଚଉରାରେ ପୂଜା କରିଦେବି, ତାପରେ ଲକ୍ଷ୍ମୀ ମାଙ୍କ ପାଇଁ ପୂଜା କରିବି।
ହେଇଛି। ଆଉ ଏଠି ଝୋଟି ଚିତା ସବୁ ପକେଇଛି, ଦେଖନ୍ତୁ କେମିତି। ଏଇଠି ଠାକୁରଙ୍କ ପାଖରେ ଆଉ ଏଇଠି ବଡ଼ ଚିତାଟେ ପକେଇଛି। ପୂଜା କରିଦେବା।
ଜୟ ମା ଲକ୍ଷ୍ମୀ। ଭଲ ଅଛି ପୂଜା? ଦେଖିଲ କେମିତି ହେଇଛି? କେମିତି ବଢ଼ିଆ ହେଇଛି? ହଉ, ଜୟ ମା ଲକ୍ଷ୍ମୀ। ଠାକୁର ଭୋଗ ପାଇଁ ଟିକେ ଆଉଁସି ଦେଉଛି। ତ ଫ୍ରେଣ୍ଡସ୍, ମୋର ପୂଜା ସରିଲା। ଆଉ ଏଇଠି ଦେଖନ୍ତୁ, ଆମ ଲିଭିଂ ରୁମ୍ରେ ଏଇଟା ଲାଷ୍ଟରେ ପକେଇଲି। କିଚେନରେ ପକେଇଲା ପରେ ବଳିଥିଲା ଚିତା, ତ ଏଇଠି ଆଉ ଗୋଟେ ଫୁଲଟେ ପକେଇଦେଲି। ତ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଟିକେ ଟିକେ ସରି ଆସିଥିଲା, ତ ଏମିତି ଟିକେ ହେଇଛି। ଆଉ ଏଠି ପାଖରେ ଅଛି ଚାରିଟା। ଏଇଟା ଆମର ଲିଭିଂ ରୁମ୍ରେ ଲାଷ୍ଟ ପକେଇଲି। ରାତିରେ କିଚେନରେ ପକେଇଲା ପରେ ଆଉ ଟିକେ ଆଣ ବଳିଥିଲା, ତ ଏଥିରେ ଆଉ ଗୋଟେ ବଢ଼ିଆ ଫୁଲଟେ ପକେଇ ଦେଇଛି ମଝି ରୁମ୍ରେ, ଆମର ଏଣ୍ଟ୍ରାନ୍ସ ରୁମ୍ ପାଖରେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆମର ମାଣବସା ଗୁରୁବାର ଚତୁର୍ଥ ପାଳିରେ, ଲାଷ୍ଟ ପାଳିରେ ଆଜି କେମିତି ପୂଜା କଲି। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଚିତା ବି ବହୁତ ବଢ଼ିଆ ହେଇଛି, ଶୁଖିଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭୋଗ ବି କଲି ଘରେ, ସୁଜି ଖରିକା ଟିକେ କରିକି ଭୋଗ କରିଦେଇଛି। ଆଉ ଗାଁରେ ଆମର ମାଣ ବସୁଛି, ବୋଉ ବସୁଛନ୍ତି, ମୋ ଶାଶୁ ବସଉଛନ୍ତି। ଆଉ ସେଇଠି ବି ଥାର୍ଡ଼ ପାଳିରେ ଉଦଯାପନ ହେଇଯାଇଛି। ଆଉ ଆଜି ଖାଲି ଘରେ ଯାହା ପୂଜା ହେବ, ଭୋଗ ବୋଉ ସେଇଠି କରିବେ। ଆଉ ଏଇଠି ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଅଛି, ତ ମୁଁ ଘରେ ଯାହା ପୂଜା କରିଛି ଯେମିତି। ତ ଆପଣମାନେ ତ ଦେଖିଲେ, କେମିତି ଲାଗିଲା ପୂଜା ମୋତେ କମେଣ୍ଟରେ ଜଣେଇବେ। ତ ଏ ବର୍ଷ ମାଣବସା ଗୁରୁବାରର ପୂଜା ସରିଲା, ଆଜି ଚତୁର୍ଥ ପାଳି, ଲାଷ୍ଟ ପାଳି। ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ପୂଜା କରିଥିବେ। ଆଉ ମୁଁ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରି ବହୁତ ବଢ଼ିଆ ଲାଗିଲା। ସବୁ ଗୁରୁବାରରେ ପୂଜା ହୁଏ, ଆଉ ଆଜି ଆଉ ଟିକେ ବହୁତ ଭଲ ଲାଗିଲା, ଲାଷ୍ଟ ପାଳିରେ ପୁରା ଭଲସେ ପୂଜା ହେଲା। ତ ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖନ୍ତୁ। ଜୟ ମା ଲକ୍ଷ୍ମୀ। ଆଉ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ବି ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇଠି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Take care, bye bye. ଜୟ ମା ଲକ୍ଷ୍ମୀ।